ଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ଆଉ ଜଣଙ୍କ ଆକାଉଣ୍ଟକୁ ପଳେଇଲା। ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱ ହୀନତା ଯୋଗୁଁ ଆବାସ ଯୋଜନାରେ ଆସିଥିବା ଟଙ୍କା ଆଉ ଜଣ ଆକାଉଣ୍ଟକୁ ପଳେଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଏବେ ଆବାସ ଯୋଜନାକୁ ନେଇ ଉପୁଜିଛି ଅନେକ ସମସ୍ୟା। ଅନେକ ପରିବାର ଆବାସ ଯୋଜନାରେ ସାମିଲ ହେବା ପରେ ଘର ପାଇଁ ଆସିଥିବା ଅର୍ଥ ପଳାଇଛି ଅନ୍ୟ ଏକ ଆକାଉଣ୍ଟକୁ। ସମ୍ପୃକ୍ତ ପରିବାର ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଅନେକ ପରିବାର ଏହି ସମସ୍ୟାରେ ପଡ଼ିଥିବା ନଜରକୁ ଆସିଛି। ଅଭିଯୋଗ ଅନୁଯାୟୀ ଷଡ଼ଙ୍ଗ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ବାସୁଦେବ ନାୟକ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ସେ ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି। ଏହି ପରିବାର ଆବାସ ଯୋଜନାରେ ଘର ପାଇଥିଲେ ମଧ୍ୟ ତାଙ୍କ ଟଙ୍କା ସେହି ଗ୍ରାମର ଜ୍ୟୋତ୍ସ୍ନା ରାଣୀ ନାୟକଙ୍କ ଆକାଉଣ୍ଟକୁ ପଳେଇ ଆସିଛି। ଘଟଣାକୁ ନେଇ ପ୍ରତିମାସ ବାସୁଦେବ ବ୍ଲକକୁ ଦୌଡୁଛନ୍ତି ହିତାଧିକାରୀ। ହେଲେ ହିତାଧିକାରୀଙ୍କ ଅଭିଯୋଗକୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଆଜ୍ଞା, ମୋର ଘର ଆସିଥିଲା। ଘର ଆସିଥିଲା ଯଦି ସରପଞ୍ଚ ଆସିକି ମୋତେ କହିଲେ, ତ ମୋର ଘର କାହିଁକି କରୁନା? ମୁଁ କହିଲି, ଆଜ୍ଞା ପଇସା ନାହିଁ, ମୁଁ ଘର କେମିତି କରିବି? କହିଲା, ତେଣୁ ତୁମ ବହିକି ପଇସା ଆଇଛି, ଯାଇ ଚେକ୍ କର। ମୁଁ ଯାଇ ବ୍ୟାଙ୍କରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ବହିର ପଇସା ନାହିଁ। ତେଣୁ ବାଧ୍ୟ ହେଇକି ମୋତେ କହିଲେ ବ୍ଲକକୁ ଯାଅ। ମୁଁ ବ୍ଲକକୁ ଗଲି। ବ୍ଲକକୁ ଗଲା ପରେ ସିଏ ପୁଣି ଗୋଟେ ଲେଖି ମୋତେ ଦେଇଦେଲେ, କହିଲେ ତୁମେ ଯାଅ ବ୍ୟାଙ୍କ ଚେକ୍ କରିବ। ମୁଁ ଚେକ୍ କଲା ପରେ ଆଉ ଯେଉଁ ଲୋକର ପଇସା ଯାଇ ଯେଉଁ ବହିରେ, ସେ କହିଲା ନା, ମୋ ବହିକି ଆସିନି। ଅନ୍ୟ ଆକାଉଣ୍ଟକୁ ଗଲା କେମିତି? ଏମାନେ ବାବୁମାନେ ବସିକି ସେଠି ଯେ ଅନ୍ୟ ଆକାଉଣ୍ଟକୁ ଗଲା, ସେମାନେ ବି ଏଥିର କିଛି ଦାୟିତ୍ୱ ନେଲେନି। ଏବେ ଯାଇ ପହଞ୍ଚିଲା ବେଳକୁ ୟା କତିକି ପଠଉଛନ୍ତି, ତା କତିକି ପଠଉଛନ୍ତି, କିନ୍ତୁ ସେଥିର କାର୍ଯ୍ୟକାରୀ ମୁଁ କିଛି କରିପାରୁନି।
ଆଉ ପଇସା ଆସିଥିଲା ତ ଅନ୍ୟ ଆକାଉଣ୍ଟକୁ ପଳେଇଲା, ଆମ ଆକାଉଣ୍ଟକୁ ଆଉ ପଇସା ରହିଲା ନାହିଁ। ଆଉ ବ୍ୟାଙ୍କକୁ ଗନୁ ଉଠେଇବାକୁ, ଆଉ ପଇସା ଦେଖିଲା ବେଳକୁ ନାହିଁ ଆମ ଆକାଉଣ୍ଟର। ଆଉ ହେଉଛି ଘର ଦୁଆର ଖଣ୍ଡେ ଦେବେ, ଆଉ ହେଉଛି ପଇସା ଆସିନାହିଁ, ପଇସା ଆସିଲେ ଘର ଖଣ୍ଡେ ତୋଳିମୁ।
ସେହିପରି ଗ୍ରାମର ଧୁଶାସନ ସାହୁ, ହାବଳେଶ୍ୱର ପଞ୍ଚାୟତ ଡିମିରିଆ ଗ୍ରାମର କାଞ୍ଚନ ପ୍ରଧାନ ଏବଂ ମଞ୍ଜୁଲତା ମହାନ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି।
ଆମର ଯେଉଁ ଘର, ଆମର ଇନ୍ଦିରା ଆବାସ ଘର ପଇସାଟା ଆମର ଆକାଉଣ୍ଟକୁ ଆସୁନି, ଆଉ ଜଣଙ୍କ ଆକାଉଣ୍ଟକୁ ବାର ବାର ଯାଉଛି। ଆମେ ଯେତେ କମ୍ପ୍ଲେନ୍ କଲେ ବି ଆମ ପଇସାଟା ଆମ ଆକାଉଣ୍ଟକୁ ଆସୁନି, ତାଙ୍କରି ଆକାଉଣ୍ଟକୁ ହିଁ ଯାଉଛି। ଯେତେ କହିଲେ ବି ସେ କିଛି ରିସ୍କ ନେଉନାହାନ୍ତି। ଆମେ ବିଡ଼ିଓ କତିକି ଯାଇ ବାର ବାର ଯାଇକି ବ୍ଲକ୍ ଯାଇକି ଫେରିଲୁଣି ବାର ବାର।
ମୋ ପୁଅ ନାଁରେ ଗୋଟିଏ ଦୁଃଶାସନ ସାହୁଙ୍କ ନାଁରେ ଘର ଆସିଥିଲା। ଯେତେବେଳେ ଆସିକି ଜେରକ୍ସ ବାରମ୍ବାର ତାଗିଦ କଲେ ଯେ ଘର କର, ଘର କର, ଆମେ ଯାଇ ଦେଖିଲା ବେଳକୁ ପାସବୁକ୍ରେ ପଇସା ନାହିଁ। ସେ ପଇସା ଅନ୍ୟ ପାସବୁକ୍ରେ ପଳେଇଛି। ଯାଇକି ଆମେ ବିଡ଼ିଓଙ୍କ ପାଖରେ କହିନୁ। ତାପରେ ଯେଉଁମାନେ ଟଙ୍କା ଛାଡ଼ୁଛନ୍ତି ନିରଞ୍ଜନ ବାବୁ, ତାଙ୍କ ପାଖରେ କହିଲୁ ଏମିତି ଅସୁବିଧା, ଘର ଖଣ୍ଡେ ଶୀଘ୍ର ହେଇନା ଆମେ ରହିମୁ, ଘର ଦ୍ୱାର ନାହିଁ, କିଛି ନାହିଁ। ସେମାନେ ବାରମ୍ବାର କହିଲେ ହଁ ଆମେ ଛାଡ଼ିଦେମୁ, ଛାଡ଼ିଦେମୁ, ଛାଡ଼ିଦେମୁ କହି ଆଜି 4 ମାସ ଆଜ୍ଞା ହେଇଗଲାଣି।
ତେବେ ଏ ସମ୍ପର୍କରେ ବିଡିଓ ଏପରି ଅନିୟମିତତାକୁ ନେଇ ସ୍ୱୀକାର କରିଛନ୍ତି। ବ୍ଲକରେ ମୋଟ 211 ଜଣ ହିତାଧିକାରୀ ଏପରି ସମସ୍ୟାରେ ପଡ଼ିଥିଲେ। ଏନେଇ କମିଟି ଗଠନ କରି 90 ଭାଗ ଲୋକଙ୍କ ସମସ୍ୟା ସମାଧାନ କରାଯାଇଥିବା ନେଇ କହିଛନ୍ତି ବିଡିଓ। ଅନ୍ୟମାନଙ୍କର ସମସ୍ୟା ଖୁବଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ବିଡିଓ। ତେବେ ଟଙ୍କା ଫେରାଉନଥିବା ବ୍ୟକ୍ତିଙ୍କ ନାମରେ ବ୍ଲକ ତରଫରୁ ଥାନାରେ ଏତଲା ଦିଆଯାଇଛି। ଆଉ ଯେଉଁ ଲୋକମାନଙ୍କ ସମସ୍ୟା ରହିଛି ଅତି ଶୀଘ୍ର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। କେନ୍ଦୁଝର ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।